ଏଟା ଦେଖୁନ୍, ଅମୃତମଣ୍ଡା ଗଛ ଏଟା ଭାଙ୍ଗିଗଲା ଯେ ସବୁ। ଏଟା ବସ୍ତିଟେ ଏଇଟା ହେଇଛେ ଅମୃତମଣ୍ଡା ଗଛଟା ପୁରା ଢୁଲିଗଲା। ଏଟା ବଡ଼ ବଡ଼ ହେଇଥିଲା ନ, ପାଚିଥିତା।
ମୁଇଁ ଆଜି ଅମୃତମଣ୍ଡାର ତରକାରୀଟେ ରାନ୍ଧିକରି ଦେଖାମି ଆପଣମାନଙ୍କୁ। ଆଉ ଏଇଟା ମୁଇଁ ପାଏନ୍ ବି ବସେଇଦେଲିନ ଚୁଲିରେ। ଆଉ ଏଇଟା ମୁଇଁ ଅମୃତମଣ୍ଡାକେ ଛୋଟ ଛୋଟ ପିସ୍ରେ କାଟିକରି ଧୁଇ ଧୁଆ କରି ଏଇଟା ମୁଇଁ ରେଡ଼ି କରି ରଖିଛେଁ। ଆଉ ମୋର୍ ପାଏନ୍ଟା ବି ଏଇଟା ଗରମ ହେଇଗଲାନ। ମୁଇଁ ଅମୃତମଣ୍ଡା ସବୁକେ ସିଝେଇଦେମି। ଏଇଟା ସବୁ ମୁଇଁ ସିଝେଇ ଦେଇଛେଁ। ଆଉ ମୋର୍ ଅମୃତମଣ୍ଡାଟା ବି ପୁରା ସିଝିଗଲାନ। ତାହାକେ ଖୁରି ଗୁଟେରେ ମୁଇଁ କାଢ଼ିଦେମି। ଆଉ ମୁଇଁ ଏଇଟା ତେଲ୍ ଦେଇଦେଲି, ସୋର୍ଷ ଦେଇଦେଲି, ଲେସୁନ୍ ଆଉ ଶୁଖା ମିର୍ଚା ଦେଇ ଦେଇଛେଁ। ଟିକେ ଲାଲ୍ ହେଇଗଲା ପରେ ମୁଇଁ ଏଥି ଦେଇଦେଲି ଟମାଟର ଯୁଡ଼େ। ଟମାଟରଟା ଟିକେ ଭାଜିଦେମା ଭଲସେ। ଆଉ ମୁଇଁ ଏଥି ନୁନ୍ ହଳଦୀ ବି ଦେଇ ଦେଇଛେଁ, ଆପଣମାନଙ୍କୁ ନି ଦେଖେଇନ।
ଆଉ ତାହାକେ ଟିକେ ସିଝବାର୍କେ ଦେମା। ସିଝିଗଲା। ସିଝିଗଲା ପରେ ଆମେ ସେ ଅମୃତମଣ୍ଡା ଯେନ୍ ସିଝେଇଥିଲା ସବୁକେ ଏଥି ଦେଇଦେମା ଆଉ ଭଲସେ ତାହାକେ ମିଶେଇଦେମା। ସବୁକେ ମିଶେଇଦେଲି।
ଆଉ ଏଥି ମୁଇଁ ଥାଲି ଗୁଟେ ଢାପିଦେମି, କାଏଁକି ଯେନ୍ଟା ନୁନ୍ ହଳଦୀ ଯେନ୍ଟା ବି ଦିଆହେଇଛେ ସେଥି ଭେଦବା। ଆଉ ଯେନ୍ ମୁଇଁ ପାଏନ୍ ପୁନା ଏଥି କିଛି ନି ଦେଇ, ଯେନ୍ ଅମୃତମଣ୍ଡା ସିଝେଇଥିଲି ସେଥି ଯେନ୍ ପାଏନ୍ ଟିକେ ଅଗଲି ଥିଲା ସେଟାକେ ଦେଇଥିଲି। ଆଉ ଏଇଟା ମୁଇଁ ଫେର୍ଗା ଥାଲି ଅଡ଼େଇ କରି ଏଇଟା ଫେର୍ ଟିକେ ଭାଜି ଦଉଛେଁ ଭଲ୍ କରି। ଆଉ ମୋର୍ ଅମୃତମଣ୍ଡା ତରକାରୀ ବି ରେଡ଼ି ହେଇଯାଇଛେ। ମୁଇଁ ଏଇଟା ଖୁଡ଼ି ଗୁଟେରେ କାଢ଼ିଦେମି ସବୁକେ। ମୁଇଁ ଖୁଡ଼ି ଗୁଟେରେ ଏଇଟା କାଢ଼ି ଦଉଛେଁ। ବିନା ମସଲାରେ ଟମାଟର ଦେଇକି ରାନ୍ଧଲେ ବଢ଼ିଆ ଲାଗ୍ସି।
ଏନ୍ତାକେ ରାନ୍ଧି ଦେଖିବେ ଆରୁ ଖାଇବେ ଆରୁ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ।
ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ। ତ ମୁଇଁ ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ। ନମସ୍କାର।